Hi friends, welcome to Akash Vlogs. ତ ସବେ କେମିତି ଅଛ? ଆଶା କରୁଛେ ଭଲରେ ଥିବେ ଆର୍ ଭଲରେ ଥାନ୍। ତ ସକାଳୁ ସକାଳୁ ମୁଇଁ ବାହାରି ପଡ଼ିଲି ପୁରୀ ଜଗନ୍ନାଥ ଧାମକେ। ତ ଆସନ୍ ଯିମା, ଆଜି ବୁଲମା ପୁରୀ। ତବେ ମୁଇଁ ଅଛି ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ବାହାରିକିନା ମୁଇଁ ଏବେ ଟ୍ରେନ୍ ଧରବି ପୁରୀକେ। ତ ଆସନ୍ ଯିମା ପୁରୀ। ତ ନାନୀ ଘରୁ ଅଛେ 300 ମିଟର ନା 350 ମିଟର। ତ ମୁଇଁ ଚାଲି ଚାଲି ଏକା ପଲେଇ ଆଇଲି। ତ ଆଗଡ଼େ ଅଛେ ଟ୍ରେନ୍ ଷ୍ଟେସନ୍, ଯେନ୍ଟାକି ଏବେ ନୂଆ ବନୁଛେ ଭୁବନେଶ୍ୱରର। ତ ଏବେ କେନ୍ ଟ୍ରେନ୍ ଅଛି ଦେଖମା। 2 ଘଣ୍ଟା ଏକା ଲାଗ୍ବା ପୁରୀକେ। ତ ଆସନ୍ ଦେଖମା, ଯିମା। ତ ଟ୍ରେନ୍ ଷ୍ଟେସନ୍ ପହଞ୍ଚି ଗଲି ନ। ଟିକେଟ୍ ବି କମ୍ପ୍ଲିଟ୍, 55 ଟଙ୍କା। ବଟ୍ ଟିକେଟ୍ କାଟବାଟା ଭେରି ବୋଇଲେ କନଫ୍ୟୁଜନ୍ ଅଛେ। ତବେ 4 ନି ହେଲେ 5ରେ ଲାଗ୍ବା ଆମର ପୁରୀର ଟ୍ରେନ୍। ତ ଆସନ୍ ଯିମା।
2893 Bhubaneswar Kolkata Superfast Express जिसके रवाना होने का निर्धारित
ଏବେ ଜଗିଛେ ମୁଇଁ ପୁରୀର ଟ୍ରେନ୍କେ। 4 ନମ୍ବର ପ୍ଲାଟଫର୍ମରେ ଆଇବା।
जिसके रवाना होने का निर्धारित
ଆଉ 10 ମିନିଟ୍ ଲାଗ୍ବା ଆସବାର୍ ଲାଗି। ଆର୍ ପଛଆଡ଼େ କେନ୍ ଟ୍ରେନ୍?
क्रमांक 1 से रवाना होगी। Train number 1।
Rourkela Gunupur ଅଛି ଭାଇ ପଛଆଡ଼େ ଟ୍ରେନ୍। କିଏ ଯିବ ବୋଲେ ଦେଖ। ତ ୱେଟିଂ କର୍ମା, ହେଲା ନା 20-30 ମିନିଟ୍ ୱେଟିଂ କରିକିନା। ଆଉ ୱେଟିଂ କର୍ମା, ଯିବା ଜଲ୍ଦି। ଟ୍ରେନ୍ ଆସିଗଲାନ, ଚାଲନ୍ ଯିମା। ତ ଟ୍ରେନ୍ ଏବେ ଛାଡ଼ିଦେଲାନ 6:25। ମୋର ହିସାବରେ 7:30, 8ଟାରେ ପହଞ୍ଚିଯିବା ଟ୍ରେନ୍। ତେବେ ଆମେ ବାହାରୁଛେ ଭୁବନେଶ୍ୱରରୁ ଜଗନ୍ନାଥ ପୁରୀ ଯିମା। ତ ମୁଇଁ ପହଞ୍ଚିଗଲି ପୁରୀ ରେଲୱେ ଷ୍ଟେସନ। ତ ଏବେ ଯିମା ଆମେ ମନ୍ଦିର। ମୋର ମୋବାଇଲରେ ଚାର୍ଜ ବି ନି ନା, ଚାର୍ଜ ଟିକେ ବି ବସେଇବାର ଅଛେ। ଏବେ ଅଛେ 60%। ତ ରେଲୱେ ଷ୍ଟେସନରୁ ବାହାରିମା ବାହାରକେ, ଆଉ ଅଟୋ ନି ହେଲେ ରେପିଡ଼ୋ କରିକିନା ବାଇକ୍ରେ ପଲେଇମା। ତ ଆସନ୍ ଯିମା। ତ ରେପିଡ଼ୋ ଏବେ ବୁକ୍ କରିଛେ। ସେ ପୁଅଟା ଆସୁଛେ, ଗୋଟେ 2 ମିନିଟ୍ ଲାଗ୍ବା ବୋଲୁଛେ। ମୁଁ ଏବେ ଷ୍ଟେସନ ବଜାର ରୋଡ଼ ଅଛେ, ୟୁନିଟ୍ 2, ଆମର ରେଲୱେ ଷ୍ଟେସନ ରାସ୍ତାରେ। ତ ୱେଟିଂ କର୍ମା। ଭାଇ, ବଡ଼ଦାଣ୍ଡ ବହୁତ ବଢ଼ିଆ ଅଛି ଭାଇ, ପୁରା ବେଷ୍ଟ ଲାଗୁଛେ ପ୍ଲେସ୍। ଆର୍ ମୋର୍ ସାମନେ ଅଛନ୍ ଶ୍ରୀମନ୍ଦିର ଜଗନ୍ନାଥର। ଆଉ ରଥଯାତ୍ରା ସରିଗଲା। ରଥଯାତ୍ରା ସରିଲା ପରେ ମୁଇଁ ଆଇଲି, ଆଉ ତିନିଟା ରଥ ଅଛନ୍ ସାମନେ। ଜୟ ଜଗନ୍ନାଥ। ତ ଭଲ ଲାଗ୍ବା, ଆସନ୍ ଦର୍ଶନ କର୍ମା, ବୁଲମା। ପହଞ୍ଚିଗଲି ବଡ଼ଦାଣ୍ଡ ପୁରୀ ଦେଉଳରେ। ଅଛନ୍ ମୋର୍ ପଛଆଡ଼େ ତିନିଟା ରଥ। ମୋର୍ ପଛଆଡ଼େ ଅଛନ୍ ତିନିଟା ରଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପୁରୀରେ ବର୍ତ୍ତମାନ ମୁଇଁ ଅଛେ, ପଛଆଡ଼େ ଶ୍ରୀମନ୍ଦିର। ଜୟ ଜଗନ୍ନାଥ ଭାଇ। ଆଜି ମୁଇଁ ଆସିଗଲି ପୁରୀ, ପୁରୀ, ପୁରୀ ଜଗନ୍ନାଥର ନଗରୀ। ଇନ ବେଲେ ନା ମଥାରେ ନା, ତ ଇନ ମଥାରେ ଟୀକା ଲଗାଉଛନ୍ ଆଉ ପଇସା ମାଗୁଛନ୍। ତ ଦେଖିକିନା ରହିବେ। ମୁଇଁ ତ ସେ ଲୋକଟା ଜବରଦସ୍ତି ଆସିଲା, ଲଗେଇଦେଲା, ମୁଇଁ ଲିଭେଇ ଦେଲି ନ। 100 ଟଙ୍କା ମାଗୁଥିଲା, 50 ଟଙ୍କା ଦେଲି। ତ ଏ ଟୀକା ଚେତନରୁ ବଚିକିନା ଥିବେ। ବାକି ଆସନ୍ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥକୁ ଦର୍ଶନ କରବାର୍ ଲାଗି।
ଆସନ୍। ଫାର୍ଷ୍ଟ ତ ବେଗ୍ ଫେଗ୍ ଜମା କରବାକେ ପଡ଼ବା, ବେଲ୍ଟ ଆଉ ବେଲ୍ଟ, ପର୍ସ, ବୁଝିଲ ତ? ତ ଜମା କର୍ମା, ସାମ୍ନାରେ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଅଛି। ତ ଜମା କରିଦେଇକିନା ଭିତରକେ ଯିମା। ଚମଡ଼ାର ବେଲ୍ଟ ଏଣ୍ଟ୍ରି ନାହିଁ, ବ୍ୟାଗ୍ ଏଣ୍ଟ୍ରି ନାହିଁ। ତ ଇନ ଜମା କରିଦେମା ସବୁ। ବେଗ୍ ଆଉ ସୁଜ୍, ବେଗ୍, ସୁଜ୍, ୱାଚ୍ ରଖିବେନି, ୱାଚ୍ ନାଇଁ ରଖ ଭାଇ, ୱାଚ୍ ଆଉ ହେଡ଼ଫୋନ୍ ରଖନି, ନେଇକିନା ଯାଅ। ବେଶୀ ଟାଇମ୍ ୱେଟ୍ କରବା ଅଛି। ଆଜି 11 ବଜେ, 11 ନା 10:30ରେ ମନ୍ଦିର ଓପନ୍ ହେଲା ଭିତରେ। ହଁ, ଚପଲ ନାଇଁ ପିନ୍ଧଲେ ଭାଇ ମରିଯିବ ଏମିତି ଖରାରେ। ମୋର ତ ଗୋଡ଼ ତ ପୁରା ଲାଲ ହେଇଗଲା। ତ ଏବେ ଟିକେ ବୁଲିଯିମା, ମନ୍ଦିର ଦର୍ଶନ ହେଇଗଲା ଜଗନ୍ନାଥ ମନ୍ଦିରର, ଏବେ ଯିମା। ଏଇଟା ହେଲା ଏଣ୍ଟ୍ରି, ଆରୁ ସେ ଘରକୁ ଯାଇକି ପୁରା ସବୁ ବେଗ୍ ଫେଗ୍ ରଖିଦେବେ, ପର୍ସ ବି ରଖିଦେବେ, ବଟ୍ ପଇସା ସବୁ ଭିତରେ ରଖିଦେବେ। ପଇସା ନିଜ ପାଖରେ, ବୋଲେ ପଇସା ନିଜ ପାଖରେ ରଖିଦେବ ଭାଇ। ଆଉ ଇନ ଆସିବ ସବୁ, ସେନ ବି ବୋଲେ ସୁଜ୍ ଫୁଜ୍ ସବୁ ଖୋଲିଦେବାର, ଇନକେ ଆସିବ ପୁରା ଖାଲି ହାତେ, ଖାଲି ପଇସା ରଖବ ଆର୍ ୱାଚ୍ ପିନ୍ଧିଥିବ, ଆର୍ କିଛି ଦରକାର ନାହିଁ। ଫୋନ୍ ବି ରଖବାକେ ମନା। ଆର୍ ଆରାମସେ ଯିବ, ୱେଟ୍ କରି କରି ଯିବ, ବୁଝିଲେ? ଦେଖିଥିଲି ସେ ପାଖରେ ବୁଲିକିନା ଏମିତି ଆସିବ। ଏ ଜାଗାରେ ଟିକେ ଚେକିଂ କରବେ, ଚମଡ଼ା ଫମଡ଼ା କିଛି ପିନ୍ଧି ନେଇଥିବା ଅଛି, ୱାଲେଟ୍ ଫଲେଟ୍ କିଛି ଧରି ନେଇଥିବା ଅଛି, ଖାଲି ପଇସା ଧରିଥିବେ। ଆର୍ ୱାଚ୍ ପିନ୍ଧବାଟା ନାଇଁ ଭୁଲବେ, ୱାଚ୍ର ବହୁତ ଜରୁରୀ ଇନ। ଆଉ ଏଇଟା ହେଲା ମେନ୍ ଗେଟ୍, ଏ ଭିତରୁ ପଶବେ। ଖରା ବେଶୀ ହଉଥିଲା, ଏବେ ଟିକେ ଅନ୍ଧାର ପାଗ କରିଛେ। ଆଉ ମୋ ପଛଆଡ଼େ ଅଛି ଶ୍ରୀମନ୍ଦିର, ଜଗନ୍ନାଥଙ୍କର ମନ୍ଦିର, ଆଉ ସାଇଡ଼ରେ ତିନିଟା ରଥ। ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ। ଜୟ ଜଗନ୍ନାଥ। ଟିକେ ସାଦା ପିଟି ଦେଲି ଭାଇ 70 ଟଙ୍କାରେ। ଆଉ ଏବେ ଆଉ ଥରେ ରେପିଡ଼ୋ କର୍ମା ବାଇକ୍, ଆଉ ଯିମା ପୁରୀ ବିଚ୍ ଟିକେ ଯିମା। ଚାଲ ଆସନ୍ ଯିମା। ମୁଇଁ ଏବେ ପହଞ୍ଚିଗଲି ପୁରୀ ବିଚ୍। ପୁରୀ ସମୁଦ୍ରରେ ମୁଇଁ ଅଛେଁ, ପୁରା ଥଣ୍ଡା ଥଣ୍ଡା ପବନ। ହାୟ ହାୟ, ଗାଧବାର ଇଚ୍ଛା ଲାଗୁଛେ, ବଟ୍ ନୋ ସାଥୀ, ସୋଲୋ ଟ୍ରାଭେଲ, ସୋଲୋ ଟ୍ରାଭେଲରେ ଗାଧି ନାଇଁ ପାରୁ। ପୁରୀ ସମୁଦ୍ର ବେଳାଭୂମିରେ ପୁରା ବେଷ୍ଟ ଅଛି ଭାଇ, ମଜା ଲାଗୁଛେ, ଥଣ୍ଡା ଥଣ୍ଡା ପବନ। ମୋର୍ ଟ୍ରେନ୍ ଅଛେ 1:15 ଆର୍ 1:45ରେ, ଏବେ ହେଇଗଲାନ 12, 12:30। ଅଲରେଡ଼ି ଖାଇସାରିଲି ନା, ତ ଏକଲା ତ ଗାଧି ନାଇଁ ପାରେ, ତ କାଣା କରବି, ଟିକେ ବୁଲିକିନା ଫେର୍ ପଲେଇବି ଟ୍ରେନ୍ ଷ୍ଟେସନ୍, ଟ୍ରେନ୍ ଷ୍ଟେସନରୁ ପୁରୀ ଟ୍ରେନ୍ ଷ୍ଟେସନରୁ ଭୁବନେଶ୍ୱର। ତ ମୁହଁ ପୁରା କଲା ହେଇଗଲା ନା। ବାକି ଭୁବନେଶ୍ୱର ମୁଇଁ ପହଞ୍ଚିଗଲି, ଭୁବନେଶ୍ୱର ନାନୀ ଘର ଯାଉଛେ। ଫେର୍ ନାନୀ ଘରନୁ ରାତିରେ ଟ୍ରେନ୍ ଅଛି ମୁନିଗୁଡ଼ା, ତ ଯିମା। ଆଜି ବେଶୀ ବୁଲାବୁଲି ହେଇଗଲା। ଓକେ, ଚାଲ ଯିମା।
ଜୟ ଜଗନ୍ନାଥ। ତ ମୁଇଁ ପଲେଇ ଆସିଲି ନା ଆମ ଘରକେ। ତ ସବୁ ବଢ଼ିଆ ଥିଲା ଟୁର୍ ବି, ସୋଲୋ ରାଇଡ୍। ମୁଇଁ ତ ଏକଲା ଯାଏସି, ଏକଲା ଆଇସି, ଯେନ୍ତିକେ ବି ଗଲେ। ତ ମକେ ଭଲ୍ ଲାଗ୍ସି ସୋଲୋ ଟ୍ରାଭେଲ୍ କରବାର୍ ଲାଗି। ତ ମେନ୍ କଥା କାଣା ହେଲା କହିଦଉଛେଁ। ତ ମୁଇଁ ବେଲେ ପୁରୀ ଯେତେବେଲେ ବୁଲଲି, ମେନ୍ ହେଲା ଫାଷ୍ଟ ଗୋଟେ କସନ୍ସ ବୋଲେ ଟିକେ ସତର୍କ ରହିବେ, ପଣ୍ଡାମାନଙ୍କରନୁ ବଚିକିନା ରହିବେ ଖାସ୍ କରିକିନା, ହେଲା ଫାଷ୍ଟ କଥା। ଆଉ ସେକେଣ୍ଡରେ ଯେତେବେଲେ ଫଟୋ ସେଲ୍ଫି ଫେଲ୍ଫି ନେବେ ଶ୍ରୀମନ୍ଦିରର ପୁରା ସାମ୍ନା ଦ୍ୱାରରେ, ତ ସେନେ ଟୀକା ମାରବାର୍ ଲାଗି ଲୋକମାନେ ଅଛନ୍, ଯେନ୍କି 200 ଟଙ୍କା 100 ଟଙ୍କା ଚାର୍ଜ କରିବେ, ବାଧ୍ୟ ବି ଆସିକିନା ଲଗେଇଦେବେ ଜିନିଷ କିନି। ଫେର୍ ଗୋଟେ ଛୋଟିଆ ଝଗଡ଼ା ହେଇଯିବା ତାକର୍ ସାଙ୍ଗେ। ମୋର୍ ସାଙ୍ଗେ ତ ବୋଲେ 1-2 ମିନିଟ୍ ହେଇଥିଲା ବୋଲେ ତ ଏମିତି ଝଗଡ଼ା ନେଇ, ନର୍ମାଲ କଥା କଥାରେ। ଫିର୍ ବି ମୁଇଁ 50 ଟଙ୍କା ତାଙ୍କେ ଦେଇଥିଲି, ବଟ୍ କ୍ୟାମେରାରେ ନେଇ ନା। ତ ଇନ ଟିକେ ଫାଷ୍ଟ ବଚିକିନା ରହିବେ। ଦେନ୍ ନଡ଼ିଆ ଯେନ୍ ଗୋଟେ ପ୍ୟାକେଟ୍ କରିକିନା ଦଉଛନ୍ 50 ଟଙ୍କାର, ସେନୁ ବଚିକିନା ରହିବେ। ନଡ଼ିଆ, କଦଲୀ ଯେନ୍ ଫ୍ଲାୱାରର ପୂଜା ଖାନି ହେବାର ଭିତରେ ହେଲା, ଖାଲି ହାତେ ଜନ୍ ଭଗବାନ ପାଖରେ, ଜଗନ୍ନାଥ ପାଖରେ ଖାଲି ହାତରେ ଜାଣା ବି ମାଗବା ଅଛି ମାଗନ୍, ଭଗବାନ ଦେବେ ହେଲା। ଇନେ ଫେର୍ ସ୍କାମ୍ ହଉଛି, ଯେନ୍ ନଡ଼ିଆ ଇନ ପୂଜା ତ ନେଇ ହେବାର ଭିତରେ, ଆର୍ ପୂଜା ନେଇ କରିପାର ତମେ ଶ୍ରୀମନ୍ଦିର ଭିତରେ, କାଏଁ ତମର ପାଖେ ଏତ୍କି ବୋଲେ ହଜାର ହଜାର ଲୋକ ଥିବେ, ତମକେ କାଣା ପୂଜା କରବାର୍ ଲାଗି ଇଟା କରବେ। ଫେର୍ 3 ନମ୍ବରରେ ହେଲା, ଯେତେବେଲେ ତମେ ମନ୍ଦିର ପଶବ, ମନ୍ଦିର ପଶଲା ଟାଇମ୍ରେ ଭିଡ଼ ତ ବେଶୀ ଥିବେ। ଫେର୍ ପଶଲା ଟାଇମ୍ରେ ସେମାନେ ତମକେ ତୁଳସୀର ମାଲା ଦେବେ। ତୁଳସୀର ମାଲା କିଛି କାମ ନେଇ, ତୁଳସୀର ମାଲା 150 ଟଙ୍କା ଏମିତି ଦେବ, ଲାଷ୍ଟକେ ସେଟା ଏକା ତମର ଆଖ ସାମନେ ଫିକି ଦେବେ, ଜାଣିଛ କି ନାଇଁ? ବୋଲେ ଭଗବାନ ତ କାହିଁ କେତେ ଦୂରେ ଅଛନ୍, ପୂଜା ବି ନେଇ ପାନ୍, ଯାହା ଟିକେ ବୋଲେ 2 ମିନିଟ୍ ଦେଖବ କି ନାଇଁ ଯେ 2 ମିନିଟ୍ ବି ଦେଖି ନାଇଁ ପାର, ଜଷ୍ଟ କେତେ ସେକେଣ୍ଡ, 5-6 ସେକେଣ୍ଡ ଲାଗି ଦେଖିପାରବ, ତମକେ ପେଲି ପୁଲା ଦେଇକିନା ପିଟି ଦେବେ। ଯଦି ତମ ପାଖେ ପଇସା ଅଛେ 500-600 ଟଙ୍କା ହେଲା, ଗୋଟେ ବାମନକେ ଦେଇଦେବ ହେଲା, ଆରାମସେ ପୂଜା କରିକିନା ତମକେ ଦେଖିକିନା ଆନବା, ବୁଝଛ ତ? ମାନେ ଇ ଯେନ୍ ସ୍କାମ୍ ହଉଛେ, ଯେନ୍ ବଡ଼ ସ୍କାମ୍, ଇନୁ ବଚିକିନା ଥିବ। ଆଉ ବାକି ପୁରୀ ବିଚ୍ ଯିବ, ସମୁଦ୍ରରେ ପୁରା ଗାଧି ଗୁଧାକିନା ଆସିବ, ସବକନୁ ବେଷ୍ଟ ଅଛେ।
ଅବଢ଼ା ଟାକ, ଅବଢ଼ା ଟାକ।
ତ ଖାସ୍ କରିକିନା ତମେ ମେନ୍ ସ୍କାମ୍ରୁ ଟିକାରୁ ବଚବ। ନଡ଼ିଆ ଯେନ୍ ପୂଜା ତ ନେଇ ହେବାର ଭିତରେ, ଯାହା ଭଗବାନକେ ଦେଖିକିନା ଆସବ, ମନ୍ଦିର ବୁଲିକିନା ଆସବ। ମନ୍ଦିରରେ ସବୁ ଭଗବାନ ଅଛନ୍, ଆମର ଲକ୍ଷ୍ମୀ ଅଛନ୍, ମହାଦେବ ଅଛନ୍, ଗଣେଶ ଅଛନ୍, ସବୁ ଅଛନ୍ ହେଲା। ସବୁ ବୁଲିକିନା ଆସବ, ଯାଇକିନା 2-3 ଘଣ୍ଟା ବସବ ସେନ, ଦେଖବ, ନିଜେ ଜାଣିପାରବ। ଅଧିକ କିଛି କହିବାକେ ନାଇଁ ପଡ଼େ, ଇଣ୍ଟେଲିଜେନ୍ସ ଅଡ଼ିଏନ୍ସ ମୋରଟା ହେଲା। ଆଉ ଅଭଡ଼ା ବିଷୟରେ ତ ଆରାମସେ ଯାଇକିନା ତମେ ନିଜେ ଦେଖିପାରବ କେତେ କାଣା ଅଛି, ବଟ୍ ମହାପ୍ରଭୁର ଭୋଗ ଖାଇବାର କଥା, ହେନେ ବି ବେଶୀ ଟଙ୍କା ନଉଛନ୍ ହେଲା ମହା ଯେନ୍ ପ୍ରସାଦରେ, ମହାପ୍ରସାଦରେ। ତ ଇନୁ ସବୁ ବଚିକିନା ଥିବ। ବାକି ଭଗବାନର ଦର୍ଶନ ଯାଇକିନା ଆରାମସେ ଦର୍ଶନ କରିକିନା ଆସନ୍। ଜୟ ଜଗନ୍ନାଥ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ ଆର୍ ସେୟାର କରବେ। ସେୟାର କରବାଟା ନାଇଁ ଭୁଲବେ। ଆର୍ କମେଣ୍ଟ ତ 100% କରନ୍ ଜାଣିଛ, ତମର କମେଣ୍ଟ ମତେ ମୋଟିଭେଟ୍ କରସି ଭାଇ, ବୁଝଛ ତ? ଆଜି ପାଇଁ ଏତ୍କି, ଆଉ ଜଲ୍ଦି ଭିଡ଼ିଓ ଆଣିକିନା ଆସମି ନୂଆଟା। ତ bye bye, see you, love you all family, my Akash Vlogs family.